ବିକଶିତ ଗାଁ ବିକଶିତ ଓଡିଶା ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡିଶା ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କ ପୌରାହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଓ କଟକ ଲୋକସଭା ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ଆତ୍ମାର ଅଧ୍ୟକ୍ଷ ମହେନ୍ଦ୍ର ପଢ଼ିଆରୀ, ବିଡିଓ ଚିତ୍ତରଞ୍ଜନ ଦାସ, ତହସିଲଦାର ଶାଶ୍ୱତ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତକୁ ପଞ୍ଚାୟତ ବୁଲିକି ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା ହିତାଧିକାରୀମାନଙ୍କୁ, ସେମାନଙ୍କ ମଧ୍ୟରୁ ଆଜି ଦୁଇ ଦୁଇ ଜଣଙ୍କୁ ଏଠି ଆଜି ବଣ୍ଟନ କରାଯାଉଛି। ମୋଟାମୋଟି ଭାବରେ ଆମର ବଡ଼ମ୍ବା ବ୍ଲକ ପାଇଁ ଯେତିକି ଆସିଛି 1100ରୁ ଉର୍ଦ୍ଧ୍ୱ ଅନ୍ତୋଦୟ ଗୃହ, ତା ମଧ୍ୟ ଏଇ ଆରି ଭିତରେ ବଣ୍ଟା ହେଇଯିବ। ଆଉ ଏଠି ଆଜି 1140, ତା ସହିତ ଏଠି ଆମର ଦୁଇଟି, ଗୋଟିଏ ବଡ଼ ଘର ଆରମ୍ଭ ହେଉଛି ବ୍ଲକ ପରିସର ଭିତରେ, ଯେଉଁଥିରେ ଯେଉଁମାନେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଆସୁଥିଲେ ତାଙ୍କର ଅପେକ୍ଷା ଗୃହ କିଛି ନଥିଲା, ଟଏଲେଟ୍ର ବ୍ୟବସ୍ଥା କିଛି ନଥିଲା, ସେ ଘରଟି ଏଠି ମଧ୍ୟ କରାହେଉଛି। ଚେୟାରମ୍ୟାନଙ୍କର ମଧ୍ୟ ଏକ ସୁଦୃଶ୍ୟ ଘର ମଧ୍ୟ ଆଜି ତାର ଶୁଭ ମଧ୍ୟ ଏଠି ଦିଆହେଇଛି। ଆହୁରି କେତେ କାର୍ଯ୍ୟକ୍ରମ ବଡ଼ମ୍ବା ବ୍ଲକରେ ଆମର ରହିଛି, ବିଶେଷ କରି ସ୍କୁଲ ପାଇଁ ଯେଉଁ ଟଙ୍କା ଆସିଛି ତାହା ମଧ୍ୟ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ହେବ।
ବ୍ଲକ ପରିସରରେ ସଦ୍ଭାବନ ଗୃହ ଶୁଭ ଉଦ୍ଘାଟନ କରିଥିଲେ ଅତିଥି। ମଞ୍ଚାସୀନ ଅତିଥିମାନଙ୍କୁ ପଞ୍ଚାୟତ ସମିତି ପକ୍ଷରୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିମତ ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାର ବ୍ୟାଙ୍କ ଚେକ୍ ପ୍ରଦାନ କରାଯାଇଥିଲା। ବଡ଼ମ୍ବା ଶିକ୍ଷାମଣ୍ଡଳ ପରିସରରେ ପଠନ ଗୃହ ଓ ପାଠାଗାରର ଶିଳାନ୍ୟାସ କରାଯାଇଥିଲା। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।